ଜୟ ଜଗନ୍ନାଥ ଦର୍ଶକ ବନ୍ଧୁଗଣ, ମୁଁ ଆଜି ଏଇ ଭିଡ଼ିଓରେ କହିନେବି ଆପଣଙ୍କର ଭତ୍ତା ଟଙ୍କା କାହିଁକି ବଢ଼ୁନାହିଁ। ଆପଣମାନେ ତ ଜାଣିଥିବେ, ଇଲେକ୍ସନ୍ ପୂର୍ବରୁ ଆପଣଙ୍କ ବିଜେପି ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କ ଭତ୍ତା ଟଙ୍କା 3000 ଆଉ 3500 ଟଙ୍କା ହେବ ବୋଲି। ଏପର୍ଯ୍ୟନ୍ତ କାହିଁକି ଆପଣଙ୍କର ଦେଖିପାରୁଥିବେ, ସେପ୍ଟେମ୍ବର ମାସ ଆସି ସାରିଲାନି, କିନ୍ତୁ ଆପଣଙ୍କ ଭତ୍ତା ଟଙ୍କା ଏପର୍ଯ୍ୟନ୍ତ ବଢ଼ୁନାହିଁ। ମୁଁ ତାର ଡିଟେଲରେ କହିଦେବି କାହିଁକି ଆପଣଙ୍କ ଭତ୍ତା ଟଙ୍କା ଏପର୍ଯ୍ୟନ୍ତ ବଢ଼ୁନାହିଁ। ତ ଆପଣମାନେ ଦେଖିପାରୁଥିବେ ନ୍ୟୁଜ୍ଟି, କି ଯୁଗ ହେଲା, ଏ ପଞ୍ଚାୟତରେ କୁଆଡ଼େ 200ରୁ ଉର୍ଦ୍ଧ୍ୱ ଭେଣ୍ଡିଆ ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ଦର୍ଶକ ବନ୍ଧୁଗଣ, ଆପଣମାନେ ଏଠାରେ ଦେଖିପାରୁଥିବେ, 200ରୁ ଉର୍ଦ୍ଧ୍ୱ ଭେଣ୍ଡିଆ ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ଦେଖିପାରୁଥିବେ, ଅଯୋଗ୍ୟ ହେଇକି ମଧ୍ୟ ଭତ୍ତା ପାଉଛନ୍ତି। ତ କେମିତି ହେଉଛି, ଏଠାରେ ଆପଣମାନେ ଦେଖିପାରୁଥିବେ। ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଯଦି ଆପଣମାନେ ବି ଭତ୍ତା 3000 ଆଉ 3500 ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସରକାର ଠାରେ ଆପଣମାନେ ଅଭିଯୋଗ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ଗ୍ରାମରେ କ'ଣ କରିବେ, ଯେଉଁମାନେ ଅଯୋଗ୍ୟ ଲୋକ ଭତ୍ତା ପାଉଥିଲେ, ଆପଣମାନେ କ'ଣ କରିବେ, ସରକାରଙ୍କ ନିକଟରେ ଆପଣମାନେ ଅଭିଯୋଗ କରିବା ପାଇଁ ପଡ଼ିବ। ଯଦି ସେଇ ଲୋକମାନେ ଯୋଗ୍ୟ, ସେଇମାନେ ପାଉନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ, ସେମାନଙ୍କୁ ପରାମର୍ଶ ଦେଇକି ଆପଣମାନେ ନୂଆ ଆବେଦନ କରିବା ପାଇଁ କହିବେ। ଯେଉଁମାନେ ପାଉଛନ୍ତି କିନ୍ତୁ ଅଯୋଗ୍ୟ ଅଛନ୍ତି, ସେମାନଙ୍କୁ ଆପଣମାନେ କ'ଣ କରିବେ, ସରକାରଙ୍କ ଠାରେ ଅଭିଯୋଗ କରିବେ, ଯାହାଦ୍ୱାରା ସେମାନେ ଚିହ୍ନଟ ହୋଇପାରିବେ ଆଉ ସେମାନେ ଭତ୍ତା ପାଇପାରିବେ ନାହିଁ। ତାହା ଫଳରେ ଆପଣମାନେ କ'ଣ କରିବେ, ଯଥାଶୀଘ୍ର ଆପଣଙ୍କ ଭତ୍ତା ଟଙ୍କା ଇନକ୍ରିଜ୍ ହେବ ଆଉ 3000 3500 ଟଙ୍କା ପାଇପାରିବେ। ଆଜିର କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତ ଆପଣମାନେ ଦେଖିପାରୁଥିବେ, ଆଜିକାଲି ଯୁଆଡ଼େ ଆଖି ବୁଲେଇ ଦେଲେ ସିଆଡ଼େ ଖାଲି ଦୁର୍ନୀତି ଆଉ ଦୁର୍ନୀତି। ଆପଣମାନେ ଦେଖିପାରୁଥିବେ, ବିନା ପରିଶ୍ରମରେ ମାଲାମାଲ ହେବାର ନିଶା ସମସ୍ତଙ୍କୁ ଘାରିଛି। ଆପଣମାନେ ବିନା କିଛି ବି ପରିଶ୍ରମ କରିବେନି, ଯେଉଁ ଭେଣ୍ଡିଆ ଅଛନ୍ତି, 200ରୁ ଅଧିକ ଭେଣ୍ଡିଆ ବିନା ପରିଶ୍ରମ କରିକି ମାଲାମାଲ ହେବାର ନିଶା ସମସ୍ତଙ୍କୁ ଘାରିଛି। ତାପରେ ସରକାରଙ୍କ ଯୋଜନା କଥା ଉଠିଲେ ଯୋଗ୍ୟ ହିତାଧିକାରୀଙ୍କର କଥା ତ ଛାଡ଼, ଏଠି ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ଅଧିକ। ଏଠାରେ ଆପଣ ଦେଖିପାରୁଥିବେ, ଯୋଗ୍ୟ ହିତାଧିକାରୀ ଟଙ୍କା ପାଉନାହାନ୍ତି, କିନ୍ତୁ ଏଠାରେ ଆପଣଙ୍କ ଅଯୋଗ୍ୟ ହିତାଧିକାରୀଙ୍କର ତାଲିକା ଅଧିକରୁ ଅଧିକ ବୋଲି କୁହାଯାଉଛି। ତ ଏକଥା ଯେମିତି ସବୁ ଜାଣିକି ବି ସୁଦ୍ଧା ଆଖି ବୁଜି ଦେଉଛନ୍ତି ସରକାର। ଆପଣଙ୍କୁ ମୁଁ କହିଦେଉଛି, ସବୁ କଥା ଜାଣିକି ମଧ୍ୟ ଆଖି ବୁଜୁଛନ୍ତି ସରକାର ବୋଲି କୁହାଯାଉଛି। ତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତେବେ ଏଭଳି ଏକ ସରକାର ଯୋଜନା ଦୁର୍ନୀତି ହୋଇଥିବା ଘଟଣା ପଦାରେ ପଡ଼ିଛି। ତ ଆପଣଙ୍କର ଦୁର୍ନୀତି ହେଇଛି ଘଟଣା ଉପରେ ପଦାରେ ପଡ଼ିଛି। ଏଭଳି ଏକ ବଡ଼ ଧରଣର ଦୁର୍ନୀତି ପେଡ଼ି ଖୋଲିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଦେଖିପାରୁଥିବେ ଅଙ୍ଗଳ ପଞ୍ଚାୟତରେ। ତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ ଡିଟେଲରେ କହିନେବି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଏଠି କୁଆଡ଼େ ଭେଣ୍ଡିଆ ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା, ଯାହାକୁ ନେଇ ଆସିଛି ଅଭିଯୋଗ। ଜଣେ କି ଦୁଇ ଜଣ ନୁହେଁ, ପଞ୍ଚାୟତରେ 200ରୁ ଅଧିକ ଭେଣ୍ଡିଆ, ଯାହାଙ୍କ ବୟସ 37ରୁ 47 ମଧ୍ୟରେ ରହିଛି। ତ ଆପଣଙ୍କର ବୟସ ସୀମା କେତେ? 37ରୁ 47 ମଧ୍ୟରେ ରହିଛି। ସେମାନଙ୍କ ଦେଖିପାରୁଥିବେ, ଚାଞ୍ଚଲ୍ୟକତା କରି ହାତେଇଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ଏଠାରେ ସେମାନେ କେମିତି ଚାଞ୍ଚଲ୍ୟ କରିକି ହାତେଇଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ଭୋଟ ଲିଷ୍ଟରେ ସଂଶୋଧନ ସମୟରେ ଜାଲ ସ୍କୁଲ ସାର୍ଟିଫିକେଟ୍ ଦେଇ ବୟସ ବଢ଼ାଇବା ପରେ ଭତ୍ତା ପାଉଥିବା ନେଇ ଆସିଛି ଏକ ସାଂଘାତିକ ଅଭିଯୋଗ। ଏଠାରେ ଆପଣମାନେ କେମିତି ପାଉଛନ୍ତି? ତାଙ୍କର ବୟସ ସୀମା 37ରୁ 47 ହେଲେ ମଧ୍ୟ ସେ ବୟସ ସୀମାକୁ ବଢ଼ାଇ ଦେଇଛନ୍ତି, ଯାହାକି ଆପଣଙ୍କର 60 ବର୍ଷରୁ ଅଧିକ ସେ ବୟସ କରିଦେଇଛନ୍ତି। ତ ଆପଣମାନଙ୍କୁ ମୁଁ କହିନେଉଛି ଏଇଟା କେଉଁଠାରେ ଘଟିଛି, ମୁଁ ଆପଣଙ୍କୁ ଆଉ ଥରେ କହିନେଉଛି। ଏଠାରେ ଦେଖିପାରୁଥିବେ କେନ୍ଦ୍ରାପଡ଼ା, ଏଠାରେ ଆପଣଙ୍କ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, ଆପଣଙ୍କ ବ୍ଲକ ହେଉଛି ଆଳି, ତା ସହିତ ଆପଣଙ୍କର କେଉଁ ପଞ୍ଚାୟତ? ଅଙ୍ଗଳ ପଞ୍ଚାୟତ। ତାପରେ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ଏମିତିକି ଅଯୋଗ୍ୟମାନଙ୍କ ମଧ୍ୟରୁ ଯୁବକ ଏବଂ ଗୋଟାଏ ପରିବାର ସ୍ୱାମୀ ସ୍ତ୍ରୀ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି। ଦେଖିପାରୁଥିବେ, ଏଠାରେ ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ଯିଏକି ସେ ଏବେ ବୟସ ସୀମା ତାଙ୍କର 37ରୁ 47 ବର୍ଷ ରହିଛି। ଆଜକୁ 2 ମାସ ହେଲାଣି ସେମାନେ ଭତ୍ତା ପାଇ ଚାଲିଛନ୍ତି। ଏନେଇ ଗ୍ରାମବାସୀମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବର୍ତ୍ତମାନର ସରକାର କହିଛି, ସାଧାରଣ ନିର୍ବାଚନ ପୂର୍ବରୁ ଦେଖିପାରୁଥିବେ ଅରଗଳ ପଞ୍ଚାୟତ 304 ଜଣଙ୍କର ଭତ୍ତା ମଞ୍ଜୁରୀ ହୋଇଥିଲା। କେତେ ଲୋକ? 304 ଜଣଙ୍କର ଭତ୍ତା ମଞ୍ଜୁରୀ ହୋଇଥିଲା। ସେଥିମଧ୍ୟରୁ 200ରୁ ଉର୍ଦ୍ଧ୍ୱ ଅଯୋଗ୍ୟ ଜାଲିଆତି କରି ଭତ୍ତା ପାଉଛନ୍ତି। କେତେ? 200ରୁ ଅଧିକ ଲୋକ ଜାଲିଆତି, ମାନେ ଅଯୋଗ୍ୟ ହିତାଧିକାରୀ ଜାଲିଆତି କରି ଭତ୍ତା ପାଉଛନ୍ତି। ତ ଏହା ପଛରେ କୁଜି ନେତା ସହ ବ୍ଲକର ଅଧିକାରୀ ମଧ୍ୟ ସାମିଲ ଅଛନ୍ତି ବୋଲି ଏଠାରେ ଆପଣଙ୍କର କୁହାଯାଉଛି। ଏହି ଦୁର୍ନୀତି ପଛରେ ବଡ଼ ଧରଣର ଏକ ର୍ୟାକେଟ୍ କାମ କରୁଛି। ଆପଣ ଦେଖିପାରୁଥିବେ, ବଡ଼ ଧରଣର ଗୋଟେ ର୍ୟାକେଟ୍ କାମ କରୁଛି ବୋଲି ଚାଲିଛି। ଯେଉଁମାନଙ୍କର ସମ୍ପୃକ୍ତ ରହିଛି, କାହାରିକୁ ଛାଡ଼ିବେ ନାହିଁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ା ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା କହିଛନ୍ତି। ଏଠାରେ କାହାକୁ ଛାଡ଼ିବେ ନାହିଁ ବୋଲି କିଏ କହିଛନ୍ତି? ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା କହିଛନ୍ତି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜିଲ୍ଲାପାଳ କ'ଣ କହିଛନ୍ତି? ଆପଣଙ୍କ ତଦନ୍ତ ହେବ, ତାପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ତ ଆପଣମାନେ ଦେଖିପାରୁଥିବେ, କି ଯୋଗ ହେଲା, ଏଠି ଭେଣ୍ଡିଆ ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା ଆଉ ପ୍ରକୃତ ହିତାଧିକାରୀ ଭତ୍ତା ଟିକେ ପାଇ ହେଉଛନ୍ତି ବାର ଦ୍ୱାର ଶୁଣ୍ଢି ପିଣ୍ଡା। ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଅଯୋଗ୍ୟ ଲୋକମାନେ ଭତ୍ତା ପାଉଛନ୍ତି, କିନ୍ତୁ ଯୋଗ୍ୟ ହିତାଧିକାରୀ ଟିକେ ପାଇଁ ହେଉଛନ୍ତି ବାର ଦୁଆର ଶୁଣ୍ଡି ପିଣ୍ଡା। ଆପଣମାନେ ଦେଖିପାରୁଥିବେ, ଅର୍ଥର ବୁଝିପାରୁଥିବେ। ତେବେ ଏହି ଅଭିଯୋଗକୁ ନେଇ ପ୍ରତିକ୍ଷେପ ଲୋକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଯଦି ଏହି ଘଟଣା ସତ, ତେବେ ଦୋଷୀଙ୍କୁ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ଜୋର ଧରିଛି। ଏଠାରେ ଆପଣ ଦେଖିପାରୁଥିବେ, ଯଦି ଘଟଣାଟି ସତ୍ୟତା ପ୍ରକାଶ ପାଉଥାଏ, ତାହେଲେ ଆପଣଙ୍କର ଏଠାରେ ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କୁହାଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଏମିତି ଆପଣମାନେ ମୁଁ ଆପଣଙ୍କୁ କହିନେଉଛି କାହିଁକି ଆପଣଙ୍କର ଭତ୍ତା ଟଙ୍କା ବଢ଼ୁନାହିଁ। ମୁଁ ଆପଣଙ୍କୁ କହିନେଉଛି, ଯେଉଁ ବିଜେପି ସରକାର ଆପଣଙ୍କ ପ୍ରତିଶ୍ରୁତି ଦେଇଥିଲେ 3500 ଟଙ୍କା ଦେବେ ବୋଲି, କିନ୍ତୁ ଏମିତି ଆପଣମାନେ ଅଛନ୍ତି ଯେଉଁମାନଙ୍କର ବୟସ ହେଇନାହିଁ ମଧ୍ୟ ସେମାନେ କ'ଣ ତାଙ୍କର ବୟସ ସୀମାକୁ ବଢ଼େଇ ଦେଇକି କ'ଣ ଭତ୍ତା ପାଇବା ପାଇଁ ଆପ୍ଲାଏ କରିଦେଉଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏମିତି କରିବେ, ତାହେଲେ ଆପଣଙ୍କ ଭତ୍ତା କେମିତି ବଢ଼ିବ? ତ ବହୁତ ଏମିତି ଅଯୋଗ୍ୟ ଲୋକ ଅଛନ୍ତି, ସେମାନେ ଭତ୍ତା ପାଉଛନ୍ତି। ତ ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ଅଯୋଗ୍ୟ ଲୋକ ସେମାନଙ୍କୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଭତ୍ତାଟା କ୍ୟାନସେଲ୍ କରିଦିଅନ୍ତୁ, ନହେଲେ ଆପଣମାନେ ଧରା ପଡ଼ିଲେ ଆପଣଙ୍କୁ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ତା ସହିତ ମୁଁ କହିନେଉଛି, ଯେଉଁମାନେ ଯୋଗ୍ୟ, ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କୁ ମୁଁ ବିନତି ଅନୁରୋଧ କରୁଛି ଯେ ଆପଣମାନେ ଚିହ୍ନଟ କରନ୍ତୁ, ଲୋକମାନଙ୍କୁ ଚିହ୍ନଟ କରନ୍ତୁ। ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ଆପଣମାନେ ମନା କରନ୍ତୁ ଯେ ଆପଣମାନେ ଭତ୍ତା ପାଇପାରିବେ ନାହିଁ। ଆଉ ଯଦି ସେମାନେ ମାନୁନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ? ସରକାରଙ୍କ ଠାରେ ଆପଣମାନେ ଅଭିଯୋଗ କରନ୍ତୁ। ଆପଣଙ୍କ ନିକଟରେ ଥିବା ଆପଣଙ୍କ ଜିଲ୍ଲାପାଳ କିମ୍ବା ଆପଣଙ୍କର ଯାହା ବି ଥିବ ପାଖରେ ଆପଣମାନେ କମ୍ପ୍ଲେନ୍ ଦିଅନ୍ତୁ, ଯାହା ସାହାଯ୍ୟରେ ଆପଣଙ୍କ ଭତ୍ତା ଯଥାଶୀଘ୍ର ଆପଣଙ୍କ ବୃଦ୍ଧି ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖୁଥିବେ। ଜୟ ଜଗନ୍ନାଥ।